ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ବି ଥିବେ, ଆଉ ମୁଁ ବି ଏବେ ଭଲ ଅଛି। ତ ଆଜିର ଭିଡ଼ିଓଟି କଣ୍ଟିନ୍ୟୁଅସଲି ୱାଚ୍ କରନ୍ତୁ, ବହୁତ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଯେହେତୁ ମୁଁ ଇଣ୍ଟ୍ରୋ କରିବାକୁ ଭୁଲି ଯାଇଥିଲି, ସୋ ମୁଁ ଆପଣମାନଙ୍କ ପାଇଁ ଇଣ୍ଟ୍ରୋରେ ହିଁ କହିଦେଉଛି କି ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ କଣ୍ଟେଣ୍ଟ ଆପଣମାନେ ଏଇ ଭିଡ଼ିଓରେ ପାଇବେ। ଏନ୍ଜୟ କରନ୍ତୁ ଆଣ୍ଡ ସବୁବେଳେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ ଆଣ୍ଡ ଭଲ ପାଉଥାନ୍ତୁ, ସବୁବେଳେ ଏମିତି ଦେଖୁଥାନ୍ତୁ ମୋନା ଓଡ଼ିଆ ବ୍ଲଗ୍ସ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରିବା ମିଶିକି। ଆପଣମାନେ ବି ଦେଖନ୍ତୁ, ମୁଁ ବି ଦେଖୁଛି।
ମୋ ଧନର ଆଜି ୱାର୍କ ମୋଡ଼ ଅନ୍ ହେଇଯାଇଛି। ତ ଆଜି ମାମା ବାବା ନାହାନ୍ତି, ଟିକେ କାମରେ ଯାଇଛନ୍ତି, ସେଥିପାଇଁ ମୋନା ଆଜି ଟେକ୍ ଓଭର କରିଛି ବିଜନେସ୍। ଦେଖିପାରୁଥିବେ କୋବି ସନ୍ତୁଳାକୁ।
କୋବି ସନ୍ତୁଳା କୋଉଠି ହେଇଛି କି? କୋବି ଆଳୁ କଷା କହୁଛି, କୋବି ସନ୍ତୁଳା ମାନେ ଇଜ୍ଜତ ତ ରଖ ନା ୟାର।
ଏଇଟା ହେଉଛି ବାଇଗଣ ଭଜା। ବାଇଗଣଟା ଗାଁରୁ ଆସିଛି ନା।
ଆଉ ଗାଇସ୍, ଯେଉଁମାନେ ମୋତେ ଷ୍ଟାର୍ଟିଂରୁ ଫଲୋ କରୁଛନ୍ତି, ଯେବେଠୁ ମୁଁ ଚ୍ୟାନେଲ୍ ଓପନ୍ କଲିଣି, ଯେଉଁଟାକି ହେଲା ଆମର 2021ରୁ, 20ରୁ ନା 21ରୁ, ଆମ ଏନଗେଜମେଣ୍ଟ 20ରୁ, ତ ସେମାନେ ଯଦି କାହାର ମନେ ପଡ଼ୁଛି, ଦେନ୍ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ମୋର ଅଣ୍ଡା ତରକାରୀ ହେଉଛି ମୋର ଫର୍ଷ୍ଟ ଥିଲା ମୋର କୁକିଂ ବ୍ଲଗ୍, ଅଣ୍ଡା ତରକାରୀ ବ୍ଲଗ୍। ଆଉ ସେଟା ଯଦି କାହାର ମନେ ଅଛି, ମୁଁ କ'ଣ କ'ଣ ଡାଇଲଗ୍ କହିଥିଲି, ପ୍ଲିଜ୍ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ବହୁତ ଖୁସି ହେବି। ଗୋଟେ ଛୋଟ ଡାଇଲଗ୍ଟେ କହିଦେଉଛି। ପାଣି ଢାଳନ୍ତୁ, ପାଣି ଢାଳନ୍ତୁ, ପାଣି ଢାଳନ୍ତୁ, ତାପରେ ଘାଣ୍ଟି ଚାଲନ୍ତୁ, ଘାଣ୍ଟି ଚାଲନ୍ତୁ, ଘାଣ୍ଟି ଚାଲନ୍ତୁ। ଏଇ ଟାଇପ୍ର ହିଁ କିଛି ଥିଲା।
ପାଣ୍ଡ ପାଣ୍ଡ ପାଣ୍ଡ, ନହେଲେ ପୁରା କମ୍ପ୍ଲିଟଲି ପିଓରଲି ପଡ଼ିଯିବ।
ନହେଲେ ପିଓରଲି ପୋଡ଼ିଯିବ, କମ୍ପ୍ଲିଟଲି ଆଣ୍ଡ ପିଓରଲି ପୋଡ଼ିଯିବ। ଏଟା ବାଇଗଣ ଭଜା। ବାଇଗଣ ମୋର ଫେଭରାଇଟ୍, ସେଥିପାଇଁ ଗାଁରୁ ଆସିଛି ମୋ ପାଇଁ ପିଓର ସାର ଖତ ଦିଆ ବାଇଗଣ। ଦେଖନ୍ତୁ ଏମାନେ କେମିତି ହଉଛନ୍ତି।
ତାକୁ ଦେଖିବ।
ହଁ, ଦେଖିବା। ତାର କାରନାମା ଟିକେ ଦେଖିବା କ'ଣ ହଉଛି ଯେ। ଆରେ, ଇଏ କ'ଣ? ଆରେ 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 ଆରେ, ଷଣ୍ଢ ପାଗଳ ହେଇଯାଇଛି। ଷଣ୍ଢ, ଏ ଷଣ୍ଢ, ଜିଗୁର ଧନ ଘିର ଘିର ହେଇଯାଇଛି ସିଏ।
ଏବେ ମୋ ପାଖକୁ ଆସିବ।
ପୁଅ।
ହେଲା, ମୋ ପାଖକୁ ମୋ ପାଖକୁ ଆସିକି ଠିଆ ହବ।
କିଏ? ଘିର ଘିରି କାଇଁ? ଘିର ଘିର ଘିର।
ଆ ଦେଖ, ଠିଆ ହବ ମୋ ପାଖକୁ, ମୋ ଧରିକି ହେଲା, ମୋ ଧରିବ, ମୋ ଧରିକି ଠିଆ ହବ।
ତୁ ଠିଆ କରିଲୁ ଦେଖି।
ସେ ହବ। ମତେ ନେ, ଘିରେ ଘିରେ କରା।
ହଁ, ହାତ ଟେକିବ ନା? ହାତ ଟେକିବ କି ଉପରକୁ ଅନେଇବ? ଅନେଇଲା ରେ, ଅନେଇଲା ରେ।
ଆ ଘିର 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 ଘିର।
ଆରେ ଆରେ ହେ, ଆ ତମେ ଏଡେ ଦୁଷ୍ଟ କି?
ଦେଖ।
ये क्या है? ये देखने लायक है। ଆସନ୍ତୁ, ସମସ୍ତଙ୍କୁ ଦେଖେଇବି।
ତମେ ଘିରେ ଘିରେ ହଉଛି।
ପୁଅ, ଘିର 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 ଘିର।
ଆରେ, ଇଏ କରୁଛି, ପା ଦଉଛି।
ଏ କଣ ଝିଅ ଭାବିଛି କି? କୁନି କାଇଁ ପୁଅ, କୁନି?
ନିଜେ ନିଜେ, ପୁରା ନିଜେ। ମତେ ନିଅ, ଘିରି ଘିରି କର।
ହାତ ମାରିବନି ଫ୍ୟାନରେ। ତୁ ଏଇଠୁ ଦୂରରୁ ଥାଇ ହାତଟା ଟେକି ଘିର ଘିର କର।
ଘିରି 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 ଘିରି।
Cutest video today. ଗେଲେ ଧନଟା କି, ମୋ ଜିଗୁରୁ ଧନଟା କି, ମୋ ଜିଗର ବେବି କି?
କି ଖୁସି ଦେଖ, ଉପର ଖାଇଲା। ଆ ଘିରି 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 ଘିରି।
ନିଜେ ନିଜେ କରିବ ପୁରା, ହାତ ଟେକିବ ନିଜେ।
ନା।
କୋଉଠି ଘିର ଘିର କୋଉଠି ହବ ପୁଅ? ଘିର ଘିର କୋଉଠି ହବ?
ଶୋଇଲା ପରେ ଘିରି ଘିରି ହବ, ହେଲା।
ନା, କରୋନା ବିଛଣାରେ ରୁମ ପକେଇବ ହେଲେ ପିଲାଙ୍କର ଇନଫେକ୍ସନ ହବ।
ଏଇଟା ଅସନା ହେଇଛି, ଦେଖୁନ।
ତ ଗାଇଜ, ଆମମାନେ ଟିକେ ପଳେଇ ଆସିଥିଲୁ ଚାନ୍ଦି ଭଣ୍ଡାର।
ଆପଣମାନେ ଜାଣିଥିବେ ଶହୀଦ ନଗର ବାଲା ଚାନ୍ଦି ଭଣ୍ଡାର, ଯେଉଁଟାକି ରୂପାଲି ସ୍କୋୟାର ପାଖାପାଖି ଅଛି। ତ ଟିକେ ଛୋଟ ସପିଂ ଗୋଟେ ଥିଲା ଆମର ନା। କେମିତି ଲାଗିଲା ଏକ୍ସପିରିଏନ୍ସ? ଭଲ ଲାଗେ ନା ଏଇଠି ଆସିବାକୁ?
ମୁଁ ସବୁବେଳେ ଏଇଠିକି ଆସେ, ମୁଁ ଅଲଗା ଜାଗାକୁ କିଛି ରୂପା କିଣେନି। ପ୍ରାୟ ମୋଷ୍ଟଲି।
ହଁ, ଚାଲ।
ମତେ କଲେକ୍ସନ ବଢ଼ିଆ ଲାଗେ।
କ'ଣଟା କିଣିଲ, ଦେଖେଇ ଦିଅ।
ଆ।
ଦେଖେଇ ଦଉନୁ, ବାହାର ଦେଖିବୁ ନା।
ଦେଖେଇବିନି।
ଥୋଡ଼ି ଭିତରେ ଦେଖିବୁ। ଏଠି ବଢ଼ିଆ ବିସ୍କିଟ କେକ୍, କେତେ ସୁନ୍ଦର। ये दोनों हम ले लिया। ମୁଁ ଦଉଛି ପଇସା ଆଜ୍ଞା।
ଫାଇନାଲି it's happening ନା? ବହୁତ ସୁନ୍ଦର ଦେଖାଯାଉଛ, ନଜର ନ ଲାଗୁ କାହାକୁ।
କ'ଣ କିରେ ମନୁ?
ବହୁତ ଖୁସି ମୁଁ ଆଶା।
ଚାଲେ।
ବ୍ୟୁଟିଫୁଲ ବ୍ରାଇଡ୍।
ଆଉ କେତେ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଆଉ ତ ଡେକୋରେସନ କେତେ ସୁନ୍ଦର ହେଇଥିଲା। ମ୍ୟୁଜିକ୍ ଅଛି ନା ପଛପଟେ?
ବର ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆଉ ଅଲଗା ପ୍ରକାର ମସ୍ତି। ଯେହେତୁ ମୋନାକୁ ବର୍ତ୍ତମାନ ଟେମ୍ପରେଚର ହାଇ ହେଲାଣି, ଆମେମାନେ ବାହାରୁଛୁ। ପଛରେ ବ୍ୟାକଡ୍ରପ୍ ଦେଖିପାରୁଥିବେ କେତେ ସୁନ୍ଦର। ଏଠି ମୋ ଧନ ଆସିଲାଣି।
ଅବସ୍ଥାରେ ଆସିଛି ମୁଁ।
ହଁ, ଦେହ ଖରାପ ପାଇଁ ତ ଆମେ ବାହାରୁଛୁ, ଚାଲନ୍ତୁ ଯିବା।
ବାବୁ ବଞ୍ଚିଛନ୍ତି।
ବଞ୍ଚିଛନ୍ତି ବା ମାଛ ଗୁଡ଼ା, କ'ଣ କରିବୁ କହିଲୁ?
କପ ହଉଛି।
ଟିକେ ମିରିକାଲଟା ଉଠା। ଏସ୍, ଅଲଗା ପ୍ରକାର ହେଇଛି ନା?
ବଞ୍ଚିଛି ବାବୁ।
ମାଛ ନେବାକୁ ଆସିଲା। ମାଛ ଲେନ୍ଟା ପୁରା ଅଲଗା ପ୍ରକାର ଲେନ୍ ନା। ତ ଗାଇଜ୍, ଆମେମାନେ ବର୍ତ୍ତମାନ ଟିକେ ପଳେଇ ଆସିଛୁ ଛପନ ଭୋଗ ମୋନାର ଫରମାଇଶରେ। ଆଉ କାହିଁକି, କ'ଣ କ'ଣ ସ୍ପେଶାଲ ଏଇଠି?
ଚାଉମିନ ସମୋସା ଖାଇବା ପାଇଁ ଆସିଥିଲି, ବଟ୍ ନାହିଁ।
ହଁ, ଏଇଟା ଦେଖିପାରୁଥିବେ ଛପନ ଭୋଗଟା। ଆପଣ ଆଜି ଦେଖିପାରୁଥିବେ ଭେଜ ଚପ୍ ବଢ଼ିଆ ଏଠି ଜଳଖିଆ ମିଳୁଛି। କେମିତି ଲାଗୁଛି?
ସୁନ୍ଦର।
ତ ଗାଇଜ୍, ବର୍ତ୍ତମାନ ମୁଁ ଟିକେ ପଳେଇ ଆସିଥିଲି ଗ୍ରୀନ୍ ଚିଲି ବୋଲି ଗୋଟେ ଅଛି ସପ୍ ଗ୍ରୀନ୍ ଚିଲି। ଭୁବନେଶ୍ୱରରେ ରହୁଥିବା ଲୋକମାନେ ତ ଜାଣିଥିବେ ଗ୍ରୀନ୍ ଚିଲି ବହୁତ ଫେମସ୍ ରୋଲ୍, ବିରିୟାନୀ, ତନ୍ଦୁର ବଗେରା ପାଇଁ। ଆଉ ବଢ଼ିଆ ଆଇଟମ୍। ମୁଁ ଟିକେ ରୋଲ୍ ବଗେରା ଖାଇବାକୁ ପଳେଇ ଆସିଛି। ଆଉ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆପଣଙ୍କୁ ଦେବି କି ଆମ ପୁଅ ମାନେ ୟୁବିର ବର୍ଥଡେ 3 ତାରିଖ ଦିନ ତାର ସେଲିବ୍ରେଟ୍ ହେବ। ଆଉ ବହୁତ ବଢ଼ିଆ ସରପ୍ରାଇଜ୍ ବଗେରା ଅଛି ତାର। ଆପଣମାନେ ତ ଜାଣିଥିବେ 2 ତାରିଖ ପୁଅର ବର୍ଥଡେ ସେଲିବ୍ରେଟ୍ କରାହେଉଛି ବହୁତ ଭଲ ୱେରେ, ଗ୍ରାଣ୍ଡ ୱେରେ। ଆଜି ତାର ଫଟୋ ସୁଟ୍ ଥିଲା। ଆଉ I Hope କି ଆପଣମାନଙ୍କୁ ଆମର ବ୍ଲଗ୍ସ ଭଲ ଲାଗୁଥିବ। ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଯାହା ବି ହେବ ଆପଣଙ୍କ ସହିତ ସେୟାର କରିବୁ। ଆଉ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣମାନେ ଆମର ତ ଅପଡ଼େଟ୍ସ ଗୁଡ଼ାକ ଟିକେ ଟିକେ ପାଉଛନ୍ତି। ମନରେ ତ ଦେହ ବହୁତ ଖରାପ ଥିଲା, ଏବେ ଟିକେ ଦେହ ଭଲ ହେଇଯାଇଛି, ଷ୍ଟେବୁଲ୍ ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଗାଇଜ୍, ବାପା ଆସିକି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଭୁବନେଶ୍ୱରରେ। ଦେଖିପାରୁଥିବେ ଆମ ଗୁଣ୍ଡୁ ମାମୁଁ ସହିତ ବାପାଙ୍କର ଫଟୋ। କୁନିଟା ପା ସେ।
ନା, ତାକୁ ନିଦ ଅଛି।
ହୁଁ, ଏଠି ମନୁ ଖାଉଥିଲା, ଖାଇସାରିଲାଣି, ଉଠଉଛି।
ନାଚିବ, ଗାଇବ, ଖେଳିବ, ବୁଲିବ, କଥାରେ ମୋହିବ ଆମ ସଭିଙ୍କ ମନ। ହୋ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ଗାଇଜ୍, ଯେହେତୁ ଇଭିନିଂ ବେଶୀ ହେଇଯିବ, ବାପା ପୁଣି ବାହାରି ଯିବେ, କାହିଁକିନା ସେ ପହଞ୍ଚୁ ପହଞ୍ଚୁ ଏଠୁ ରାତି ହେଇଯିବ। ଆଉ ଏବେ କ୍ୟାବ୍ ବୁକ୍ କରିବା, ଆମେ ବାହାରିବୁ। ଭଲ ଲାଗିଲା ବାପା ଆସିଲେ। ମାମୁଁକୁ ବହୁତ ମିସ୍ କରୁଛନ୍ତି ଗାଁରେ ସମସ୍ତେ। ବୋଉ ଅଛି ଗାଁରେ, ସାନ ମା ଅଛନ୍ତି, ସମସ୍ତେ। କେତେ ମୋତେ ଆସିଲା ବେଳେ ବି ସମସ୍ତେ କହିଲେ ତାକୁ ନେଇକି ଆସିବୁ ଗାଁକୁ। ନେକ୍ସଟ ବହୁତ ଜଲ୍ଦି ଆମେ ଗାଁକୁ ଯିବୁ।
ଟିକେ ଶୀତ କମିଯାଉ, ଟିକେ ବଡ଼ ହେଇଯାଉ, ଯିବୁ ଆଉ।
ଯାହା ହେଲେ ବି ମାଉନର ଗାଁ ହେଉଛି ସେଇଟା। ଆଉ ତାର ସେଠି ସବୁ ଜିନିଷ ଆପଣମାନେ ଦେଖିଲେ କେତେ ବଢ଼ିଆ ୱେରେ ଆମର ଏକୋଇଶିଆ ହେଲା। ବହୁତ ଭଲରେ ସବୁ ଜିନିଷ ସେଲିବ୍ରେଟ୍ କଲୁ and it feels good that ମାନେ ଫ୍ୟାମିଲି ସରାଉଣ୍ଡିଂ ଆଣ୍ଡ ସମସ୍ତେ ସାଙ୍ଗରେ ଯେତେବେଳେ ରହୁ, ଇଟ୍ ଫିଲ୍ସ ଗୁଡ୍। କାହିଁକିନା ପରିବାର ଏମିତି ଗୋଟେ ଜିନିଷ କି we feel good, we feel safe with them and that the main important thing. ଆଉ କ'ଣ କରିବା, ଲାଇଫରେ ତ ସବୁବେଳେ କେଉଁଠି ନା କେଉଁଠି ରହିବାର ଅଛି, ନିଜର ଜବ୍, ନିଜର ଲାଇଫ୍, ନିଜର ଡ୍ରିମ୍ସ, ସେଥିପାଇଁ ତ
କରିବାକୁ ହବ।
ଏଠି ମାମୁଁ ଶୋଇଛି। ଆଉ ମାମୁଁ ଆଜି ପ୍ରିୟାଲି ମାଉସୀର ଗିଫ୍ଟେଡ୍ ଡ୍ରେସ୍ ପିନ୍ଧିଛି ଏଇଠି।
ପ୍ରିୟାଲି ତାକୁ ଗୋଛାଏ ଡ୍ରେସ୍ ଦେଇଛି।
ସେ ଏବେ ଟିକେ ଟିକେ ବଡ଼ ହେଲା କ'ଣ, ଧୀରେ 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 ତାକୁ ହଉଛି ତ ପିନ୍ଧୁଛି।
ବାପାଙ୍କୁ ଛାଡ଼ିଦେଲି, ବାପା ବର୍ତ୍ତମାନ ବସ୍ରେ ଛାଡ଼ିଦେଲି। ମୁଁ ବର୍ତ୍ତମାନ ରୋଡ଼ ସେପଟରୁ ଏପଟକୁ ଆସୁଛି। ଫୁଟ୍ ବ୍ରିଜ୍, ଯେଉଁଟାକି ଆପଣମାନେ ଭୁବନେଶ୍ୱରରେ ବହୁତ କମ୍ ଦେଖିଥିବେ। ତ ଏଇଟା ଗୋଟେ ଫୁଟ୍ ବ୍ରିଜ୍, ବହୁତ ସୁନ୍ଦରଟା। ଆଉ ଦେଖିପାରୁଥିବେ ପଛରେ ପଡ଼ି ଯାଇଥାନ୍ତେ।
ଅଧା କ୍ୟାପ୍ରି ପାଇଁ ମାଛି ମାଛି।
କାହାର ମାମା?
ତୋର ସଇଲା ତ?
କାହାର କୁହନ୍ତୁ?
କୁନି ଝିଅର।
ହଁ।
ମୁଁ ସଇଲାଣି ନା ନାଇଁ? ମୁଁ ତାକୁ ନେବି, କୋଉଠି ଚଢେଇ ବଢେଇ ଥିବେ, ହଗି ହଗି ଦେବେ।
ହଁ, ଯିବା। ଆମର ବର୍ତ୍ତମାନ ଆଖୁ ରସ ଚାଲିଛି ନା।
ଦିଟା।
ଜାଣିପାରୁଥିବେ ଗୋପବନ୍ଧୁ ଛକ।
ସାମ୍ନାରେ ଅଛି ଆମ ଗୋପବନ୍ଧୁ ଛକ। ଭଲ ଲାଗେ ଆଖୁ ରସ।
ଆଁ?
ବାଙ୍ଗଲୋରରେ ବି ପିଏ।
କଣ?
ଏଠିକି ଆସିକି ଆଖୁ ରସ।
ଆଖୁ ରସ ମୋ ଢେରକୁ ଆଖୁ ରସ ବହୁତ ପସନ୍ଦ।
ସେଠି କହେନି ସବୁବେଳେ ଆଣିଦେ ଆଣିଦେ ବୋଲି ନା?
ହେଁ?
ସେଠି ସବୁବେଳେ କହେନି ଆଣିଦେ ଆଣିଦେ କରିକି?